ନମସ୍କାର, ଜାଗରଣ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସମୟଶ୍ରୀ। ଦର୍ଶକ ବନ୍ଧୁ, ଏ ସମଗ୍ର ବ୍ରହ୍ମାଣ୍ଡ ଈଶ୍ୱରଙ୍କର ସୃଷ୍ଟି। ଖାଲି ସୃଷ୍ଟି ନୁହେଁ, ବିଚିତ୍ର ସୃଷ୍ଟି। ପଶୁ, ପକ୍ଷୀ, କୀଟ ପତଙ୍ଗ ଠାରୁ ଆରମ୍ଭ କରି ସର୍ବଶ୍ରେଷ୍ଠ ଜୀବ ମନୁଷ୍ୟ ମଧ୍ୟ ତାର ଅଂଶବିଶେଷ। ହଁ, ମାନବ ଜାତି। କିନ୍ତୁ ଜନଜାତି ଶବ୍ଦଟି ଶୁଣିଲେ ଆମେ ଟିକିଏ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଭାଷାକୋଷ ଅନୁସାରେ ଏକାଧିକ୍ରମେ ଏକ ଭାଷା, ସଂସ୍କୃତି, ସାମାଜିକ ଚାଲିଚଳଣିରେ ବସବାସ କରୁଥିବା ସାମାଜିକ ଗୋଷ୍ଠୀ ହେଉଛନ୍ତି ଜନଜାତି। ପୂର୍ବେ ଏହି ଜନଜାତି ସମ୍ପ୍ରଦାୟର ଲୋକେ ବଣ ଜଙ୍ଗଲରେ ବସବାସ କରୁଥିଲେ, କିନ୍ତୁ ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମମାନ କରାଯାଉଛି, ବିଭିନ୍ନ ପ୍ରକାର ଯୋଜନାମାନ କାର୍ଯ୍ୟକାରୀ ହେଉଛି। ଲକ୍ଷ୍ୟ ତାଙ୍କର ସାମଗ୍ରିକ ବିକାଶ, ସମ୍ପୂର୍ଣ୍ଣ ବିକାଶ। ଆଉ ସେହି ସମ୍ବନ୍ଧରେ ସଚେତନତା ଆଣିବା ପାଇଁ ଆମର କାର୍ଯ୍ୟକ୍ରମ ଜାଗରଣ। ଆଜିର ଆଲୋଚନାର ବିଷୟବସ୍ତୁ ଜନଜାତି ବିକାଶ ଓ ଭାଷା ପ୍ରସଙ୍ଗ। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ପ୍ରଫେସର ଦେବେନ୍ଦ୍ର ବିଶ୍ୱାଳ ମହୋଦୟ, ନୃତତ୍ତ୍ୱ ବିଭାଗ, ଉତ୍କଳ ବିଶ୍ୱବିଦ୍ୟାଳୟ। ସାର୍ଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମର ପରିସରକୁ। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଅଭୟ ନାରାୟଣ ନାୟକ, ଉପନିର୍ଦ୍ଦେଶକ, ଜନଗଣନା ନିର୍ଦ୍ଦେଶାଳୟ, ଓଡ଼ିଶା। ସାର୍ଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମର ପରିସରକୁ। ସାର୍, ସ୍ୱାଗତ। ବର୍ତ୍ତମାନ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବୁ। ମୁଁ ପ୍ରଥମେ ପ୍ରଫେସର ନାୟକଙ୍କୁ ପଚାରିବା ପାଇଁ ଚାହିଁବି, ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଆଦିବାସୀମାନଙ୍କର ବା ଜନଜାତିମାନଙ୍କର ବିକାଶର ସ୍ଥିତି କ'ଣ ରହିଛି ଏବଂ କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା ଦରକାର, ଆଉ ତାହା ଭାଷା ସହିତ କିଭଳି ଭାବରେ ସମ୍ବନ୍ଧିତ ସାର୍?
ଜନଜାତି ବିକାଶର କଥା ବର୍ତ୍ତମାନ ଚିନ୍ତା କରାଯାଇ ନାହିଁ। ଭାରତବର୍ଷ ପରିପ୍ରେକ୍ଷୀରେ ଜନଜାତି ବିକାଶର ଚିନ୍ତା ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ଚିନ୍ତା କରାଯାଇଛି। ଏବଂ ସ୍ୱାଧୀନତା ପୂର୍ବରୁ ଯେତେବେଳେ ବ୍ରିଟିଶ ଶାସନାଧୀନ ଥିଲା ଭାରତବର୍ଷ, ସେତେବେଳେ ଜନଗଣନାରେ 1931 ମସିହାରେ ସାମାଜିକ ନୃତତ୍ତ୍ୱବିତ୍ ଜେ ଏଚ୍ ହୁଟନଙ୍କ ନେତୃତ୍ୱରେ ଯେଉଁ ଜନଗଣନା କରାଯାଇଥିଲା, ସେଥିରେ ବିଭିନ୍ନ ସମ୍ପ୍ରଦାୟକୁ ବା ବିଭିନ୍ନ ସଂଗୋଷ୍ଠୀକୁ, ଜନଜାତି ଗୋଷ୍ଠୀକୁ ଚିହ୍ନଟ କରାଯାଇଛି ଭାରତବର୍ଷରେ। ତା ପୂର୍ବରୁ ଜନଜାତିମାନଙ୍କୁ ବିଭିନ୍ନ ନାମରେ ନାମିତ କରି ଜନଗଣନାରେ ଅନ୍ତର୍ଭୁକ୍ତ କରାଯାଇଛି। ତେଣୁ ଏହା ଜନଗଣନାର ସୀମିତ ନଥିଲା। ପରବର୍ତ୍ତୀ ସମୟରେ ସେହି ତଥ୍ୟକୁ ଭିତ୍ତି କରି ବିଭିନ୍ନ ଜନଗଣନାର ତଥ୍ୟ ଆଧାରରେ ବିକାଶମୂଳକ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା। ଏବଂ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜନଜାତି ବିକାଶ ସମ୍ପର୍କରେ ତାଙ୍କର ପଞ୍ଚଶୀଳ ନୀତି ସେ ପ୍ରଣୟନ କରିଥିଲେ। ଏଥିରେ ଆଦିବାସୀ ସଂସ୍କୃତି ଗବେଷକ ତଥା ନୃତତ୍ତ୍ୱବିତ୍ ଡକ୍ଟର ଭେରିୟର ଏଲୱିନ୍ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଆପଣଙ୍କର ମୂଳ ପ୍ରଶ୍ନ ରହିଛି ଯେଉଁ ବିକାଶ ରହିଛି, ବିକାଶ, ଜନଜାତି ବିକାଶ, ଜନଜାତି ବିକାଶ ସହିତ ଭାଷାର କ'ଣ ସମ୍ପର୍କ ରହିଛି, ସମନ୍ୱିତ ରହିଛି?
କିଭଳି ଭାବେ ସମ୍ବନ୍ଧିତ
ବିକାଶର କଥା ଯେତେବେଳେ ଆମେ କହୁଛୁ, ସେତେବେଳେ ଆମେ ନିଶ୍ଚିତ ଭାବରେ ଯେଉଁମାନେ ବିକାଶର କଥା କହୁଛନ୍ତି ସେମାନେ ନିଜକୁ ବିକଶିତ ବୋଲି ଭାବୁଛନ୍ତି ଏବଂ ଯେଉଁମାନଙ୍କ ପାଇଁ ବିକାଶର କଥା କୁହାଯାଉଛି ସେମାନେ ଅନୁନ୍ନତ ଅଛନ୍ତି ବୋଲି କୁହାଯାଉଛି। ନୃତାତ୍ତ୍ୱିକ ଦୃଷ୍ଟିକୋଣରୁ ଆପଣ ଯଦି ବିଚାର କରିବେ, ଜନଜାତି ସଂଗୋଷ୍ଠୀମାନେ ସ୍ୱୟଂ ସମ୍ପୂର୍ଣ୍ଣ। ସେମାନଙ୍କର ନିଜର ପରିବେଶରେ ଏବଂ ନିଜର ଭାଷା, ସାହିତ୍ୟ, ସଂସ୍କୃତିରେ ସେମାନେ ସ୍ୱୟଂ ସମ୍ପୂର୍ଣ୍ଣ। କିନ୍ତୁ ଯେଉଁ ବୈଷୟିକ ଜ୍ଞାନକୌଶଳ ରହିଛି, ସେମାନଙ୍କର ବୈଷୟିକ ଜ୍ଞାନକୌଶଳ ଆମଠାରୁ ପଛୁଆ। କିନ୍ତୁ ସେଇଟା ଗୋଟେ ଆପଣଙ୍କ ନିରନ୍ତର ବିକାଶ ପାଇଁ ଆପଣଙ୍କର ଜନଜାତିର ବୈଷୟିକ ଜ୍ଞାନକୌଶଳ ତାଙ୍କ ପରିବେଶରେ ତାହା ସ୍ୱୟଂ ସମ୍ପୂର୍ଣ୍ଣ। ଏହା ଭାଷା ସହିତ କେମିତି ସମ୍ପର୍କିତ ଆପଣ ଯଦି କହିବେ, ଜନଜାତିମାନଙ୍କୁ ଯେତେବେଳେ ଆମେ ଶିକ୍ଷା ପ୍ରଦାନ କରୁଛୁ, ମୂଳତଃ ଶିକ୍ଷା ପ୍ରଦାନ କରୁଛୁ, ଆମର ଯେଉଁ ଏଜୁକେସନ୍ ପଲିସି ରହିଛି, ସେଥିରେ ଆମେ ଆଗରୁ ଆମ ଭାଷାଟାକୁ ତାଙ୍କୁ ଶିକ୍ଷା ଦେଉଥିଲୁ। ମାନେ ମନେ କରନ୍ତୁ ପ୍ରାନ୍ତୀୟ ଭାଷା ଏଠି ଆମ ରାଜ୍ୟରେ ଓଡ଼ିଆ ହେଲା, ତାଙ୍କୁ ଓଡ଼ିଆ ପଢ଼ାଯାଉଥିଲା ଏବଂ ଓଡ଼ିଆ ପରେ ଆମର ପ୍ରଶାସନର ଭାଷା ଥିଲା ଇଂରାଜୀ ଏବଂ ଇଂରାଜୀ ଭାଷା ତାଙ୍କୁ ଶିକ୍ଷା ପ୍ରଦାନ କରାଯାଉଥିଲା। କିନ୍ତୁ ଦେଖାଗଲା ଯେ 75 ବର୍ଷର ଅଭିଜ୍ଞତାରୁ ଯେ ଜନଜାତିମାନଙ୍କର 62ଟି ଜନଜାତି ଓଡ଼ିଶାରେ ରହିଛନ୍ତି। 62ଟି ଜନଜାତି ମଧ୍ୟରୁ 13ଟି ଆଦିମ ଜନଜାତି ରହିଛନ୍ତି, PVTG, particularly vulnerable tribal group। ସେମାନଙ୍କର ଭାଷା ଗୋଟେ ରହିଛି ଏବଂ ଏଥିରେ ମୁଁ କହିବାକୁ ଚାହେଁ ଯେ ପ୍ରାୟ 38ଟି ଭାଷା ଓଡ଼ିଶାରେ ଜନଜାତି ଭାଷା ରହିଛି। ଶିକ୍ଷାବିତ୍ ମାନେ, ନୃତତ୍ତ୍ୱବିତ୍ ମାନେ, ମାନବ ବିଜ୍ଞାନୀମାନେ ଏବଂ ଗବେଷକମାନେ ଚିନ୍ତା କଲେ ଯେ ଯେଉଁ ଭାଷାରେ ଆମେ ତାଙ୍କ ଉପରେ ଲଦି ଦେଉଛୁ ଗୋଟେ ଭାଷା ଶିକ୍ଷାର ମାଧ୍ୟମ କରି, ସେଇ ଭାଷାରେ ଶିକ୍ଷା ନ ଦେଇ ଆମେ ଯଦି ତାଙ୍କ ଭାଷାରେ ଶିକ୍ଷା ଦେବା, ତାହେଲେ ତାହା ତାଙ୍କୁ ଆହୁରି ସହାୟ ହେବ ଏବଂ ତାଙ୍କର ବିକାଶର ଯେଉଁ ମାର୍ଗ ଅଛି ତାକୁ ପ୍ରଶସ୍ତ କରିବ। ଦ୍ୱିତୀୟତଃ, ବିକାଶର ଯେଉଁ ଯୋଜନା ରହିଛି, ବିଭିନ୍ନ ଯୋଜନା ପ୍ରଣୟନ ଏବଂ ଯୋଜନାର ପ୍ରବନ୍ଧନ ସମୟରେ ଆପଣଙ୍କର ସେ ଲୋକ ଆପଣ ଯେଉଁ ଭାଷାରେ କହୁଛନ୍ତି ସେ ଭାଷା ବୁଝିପାରୁନାହିଁ, ତା ଭାଷା ଆପଣ ବୁଝିପାରୁନାହାନ୍ତି, ସେ କ'ଣ ବିକାଶ ଚାହୁଁଛି ଆପଣ ଜାଣିନାହାନ୍ତି, ତାକୁ ପଚାରି ବି ନାହାନ୍ତି ଏବଂ ସେ କ'ଣ କହୁଛି ତାକୁ ତର୍ଜମା କରିନାହାନ୍ତି। ଆପଣ ତା ଭାଷା ବୁଝିପାରୁନାହାନ୍ତି, ସେ ଆପଣଙ୍କ ଭାଷା ବୁଝିପାରୁନାହାନ୍ତି, ତା ପାଇଁ ଆପଣ ଯୋଜନା ତିଆରି କରୁଛନ୍ତି। ଆପଣ ଚିନ୍ତା କଲେ ଜଣେ ବୁଦ୍ଧିଜୀବୀ ଭାବରେ ଯେ କେତେ ଦୂର ତା ଭାଷାଟାକୁ ନ ଜାଣି ଏବଂ ତା ଭାଷାଟାକୁ ନ ବୁଝି ଆମେ ଯୋଜନା ପ୍ରଣୟନ କରିପାରିବା କି? ଏବଂ ଯୋଜନା ପ୍ରଣୟନର ଯେଉଁ ମାର୍ଗ ରହିଛି, ପ୍ରବନ୍ଧନର ଯେଉଁ ମାର୍ଗ ରହିଛି, ତାକୁ ତାଙ୍କ ଭାଷାରେ ଆମେ ନ ବୁଝାଇବା ପର୍ଯ୍ୟନ୍ତ ସେ ଲୋକଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚି ପାରିବ କି? ଏଥିରୁ ଆପଣ ଉପଲବ୍ଧି କରିପାରୁଥିବେ ଯେ ଭାଷା କେମିତି ଭାବରେ ବିକାଶରେ ସହ ସମ୍ପର୍କିତ।
ଆଜ୍ଞା, ଖୁବ୍ ଭଲ କଥା। ତେବେ ଜନଜାତିମାନଙ୍କର ଯେଉଁ ସ୍ୱତନ୍ତ୍ର ଭାଷା ରହିଛି ତାହା ବିକାଶ ସହିତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭାବରେ ଜଡ଼ିତ ବୋଲି ଆପଣଙ୍କର କହିବା କଥା। ମୁଁ ଯିବାକୁ ଚାହିଁବି ପ୍ରଫେସର ବିଶ୍ୱାଳଙ୍କ ପାଖକୁ। ସାର୍ ଯେମିତି କହିଲେ ଯେ ମାତୃଭାଷା ବା ତାଙ୍କର ଯେଉଁ ସ୍ୱତନ୍ତ୍ର ଭାଷା ରହିଛି ତାହା ଆମର ବିକାଶ ପାଇଁ ବା ସାମଗ୍ରିକ ବିକାଶ ପାଇଁ ନିତ୍ୟାନ୍ତ ଜରୁରୀ ବା ଆବଶ୍ୟକ, ଆପଣ କେତେ ଦୂର ଏକମତ ସାର୍?
ଆମେ ବିଭିନ୍ନ ସମୟରେ ଆଦିବାସୀମାନଙ୍କର ଯେଉଁଟା ଡକ୍ଟର ନାୟକ କହିଲେ କି ତାଙ୍କ ପର୍ସପେକ୍ଟିଭ ଯେଉଁଟା ଆମେ ଆମ ନୃତତ୍ତ୍ୱ ବିଜ୍ଞାନରେ ଗୋଟେ ଶବ୍ଦ ଅଛି ଏଟିକ୍ ବା ଆଉଟସାଇଡର, ବାହାର ଲୋକ କ'ଣ ଚିନ୍ତା କରୁଛନ୍ତି, ଏବଂ ଏମିକ୍ ଗୋଟେ ଅଛି ଇନସାଇଡର କ'ଣ ଚିନ୍ତା କରୁଛନ୍ତି। ଇନସାଇଡର ଯେଉଁମାନେ ଆଦିବାସୀ ସମୂହ ଆମେ ଯାହାକୁ କହୁଛୁ ସେଇମାନେ କ'ଣ ଚିନ୍ତା କରୁଛନ୍ତି। ଏଇ ଜାଗାରେ ଯାହା ବି ଆମେ ଶିକ୍ଷା କଥା କହୁ, ତାଙ୍କର ବିଭିନ୍ନ ଯେମିତିକି ଇକୋନୋମିକ୍ ଗ୍ରୋଥ୍ କଥା କହୁଛୁ ଆମେ, ତାଙ୍କର ଆର୍ଥିକ ଅବସ୍ଥା କହୁଛୁ, ସ୍ୱାସ୍ଥ୍ୟ କଥା କହୁଛୁ କିମ୍ବା ମାନବ ସମ୍ବଳ ବିକାଶ କଥା କହୁଛୁ, ସବୁ କ୍ଷେତ୍ରରେ ଯେଉଁ ଆଦିବାସୀମାନଙ୍କର ପର୍ସପେକ୍ଟିଭ, ସେଇମାନଙ୍କର କ'ଣ ଭ୍ୟୁ ଅଛି, ସେଇମାନେ ଜିନିଷଟାକୁ କେମିତି ଦେଖୁଛନ୍ତି, ସେଇଟା ଦେଖିବାଟା ଜରୁରୀ ରହୁଛି ନିହାତି ଭାବରେ। ନହେଲେ କ'ଣ ହେଉଛି, ଆମେ ଯେଉଁ ବିକାଶର କଥା କହୁଛୁ, ଏତେ ଦିନ ହେଲା ଆମେ ଏତେ ଅର୍ଥ ବିନିଯୋଗ କରୁଛୁ, ଏତେ ପ୍ରକାର ଇଫର୍ଟ ଦେଉଛୁ, ରିସର୍ଚ୍ଚ କାମ ହେଉଛି, ଟିଚିଂ ଫ୍ୟାକଲ୍ଟି ଡିପାର୍ଟମେଣ୍ଟ ସବୁ ଅଛି, ତ ସେଇଥିରୁ ଆମେ ଇଭାଲୁଏସନ୍ ଗୋଟେ ଆମକୁ ଦରକାର ପଡ଼ୁଛି ଯେ ଆମେ ସତରେ କେତେ ଦୂର ଆମେ ପ୍ରୋଗ୍ରେସ୍ କରିଛୁ। ଯେମିତିକି 1950 ପରେ ଆମେ ବିଭିନ୍ନ ଯୋଜନା ପରିଯୋଜନା ଆମେ ତାଙ୍କ ପାଇଁ ଲାଗୁ କଲେ। ଏବେ ବହୁତ ଦୁଇଟା ଦଶନ୍ଧି ହେବ ବିଭିନ୍ନ ପ୍ରକାର, ଯେମିତିକି ଆମେ ରାଇଟ୍ ଟୁ ଫରେଷ୍ଟ ଆକ୍ଟ ଲାଗୁ କଲେ, ତାପରେ ଆମେ right to food, health programme ସବୁ ଆମେ ଆରମ୍ଭ କରୁଛୁ। ଏବେ NEP ଯେଉଁଟା ନୂତନ ଶିକ୍ଷାନୀତି ଆମେ କଲେ, ନୂତନ ଶିକ୍ଷା ଉପରେ ନୀତି ଉପରେ ଟିକେ ମୁଁ ବିଶେଷ କହିବି ଯେ ସେ ଯେଉଁ ଯେତେବେଳେ ଆମେ ପ୍ରୋଗ୍ରାମ କରୁଛୁ, କେଉଁଠି ନା କେଉଁଠି ଗୋଟେ ଆମେ ତାଙ୍କର ଭାଷାଟାକୁ ଆମେ ଧ୍ୟାନ ଦେଉଛୁ। କାହିଁକି? ଉଦାହରଣ ସ୍ୱରୂପ ଯଦି ଆମେ ଦେଖିବା, ଗ୍ରାମସଭା କଥା କହୁଛୁ, ଯେନ୍ଟା ପେସା ଆକ୍ଟରେ କହୁଛୁ ଆମେ ଗ୍ରାମସଭା। ଗ୍ରାମସଭା ମାନେ ଲୋକମାନେ ଯେଉଁଟା କହିବେ ସେଇ ହିସାବରେ ହେବ। ଲୋକେ କେମିତି ଡିସାଇଡ଼୍ କରିବେ ସେମାନଙ୍କର ସେଇଥିରୁ ଆସୁଛି, ସେଇମାନେ ଜଙ୍ଗଲକୁ କେମିତି ଦେଖୁଛନ୍ତି, ଜଙ୍ଗଲକୁ କେମିତି ବୁଝିଛନ୍ତି ଆଉ ଜଙ୍ଗଲକୁ କେମିତି ବ୍ୟବହାର କରାଯାଇପାରିବ, ସେଇ କଥାଟା ଆସୁଛି। କିମ୍ବା NEP ଯେଉଁଟା ନ୍ୟୁ ଏଜୁକେସନ୍ ପଲିସି, ନୂତନ ଶିକ୍ଷାନୀତି କଥା କହିବା, ଏଥିରେ ତାର ଯେଉଁ କେଉଁ ପରିପ୍ରେକ୍ଷୀଟା ତାକୁ କୁହାଯିବ ଯେ 25ଟା ବିଭିନ୍ନ ଦିଗ ଦେଖିଛି ସରକାର ଯେ ଏଇସବୁ ବିଷୟ ଉପରେ ଆମକୁ ଧ୍ୟାନ ନଦେଲେ ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଠିକ୍ ସୁଧୁରି ପାରିବ ନାହିଁ। କାହିଁକି ଶିକ୍ଷା ବ୍ୟବସ୍ଥା ଭିତରେ ବହୁତ ଗୁଡ଼ା ଆମେ ଯେଉଁଟା ତ୍ରୁଟି ଦେଖିଛୁ, ସେଇ କ୍ଷେତ୍ରରେ ନୂତନ ଶିକ୍ଷାନୀତି ଯେଉଁ 25ଟା ଯେଉଁ ବିଭାଗକୁ ସେ ଏଇଟା ଆଇଡେଣ୍ଟିଫାଇ କରିଛି ଯେ ତନ୍ମଧ୍ୟରୁ ମୁଖ୍ୟ ହେଲା ଇଣ୍ଡିଜିନସ୍ ନଲେଜ ସିଷ୍ଟମ୍ ଆଉ ମାତୃଭାଷାରେ ଶିକ୍ଷାଦାନ। ତନ୍ମଧ୍ୟରୁ ବାକି ସବୁଟା ଗୁଡ଼ା ବି ଆମ ପାଇଁ ରିଲେଭେନ୍ସ ଅଛି, ଦରକାର ଅଛି। କିନ୍ତୁ ଗୋଟେ କଥା କହିବି, ଇଣ୍ଡିଜିନସ୍ ନଲେଜ ସିଷ୍ଟମ୍ କଥା କହିବି, ଯେଉଁଟା ମାତୃଭାଷାରେ ଯେଉଁ ବି ଜନଜାତି ହଉ, ଯେଉଁ ବି ସମୂହ ହୁଅନ୍ତୁ, ସେମାନେ ନିଜ ଭାଷାରେ ନିଜ ଜିଓଗ୍ରାଫିକୁ, ନିଜ ଫ୍ଲୋରା ଫୌନା, ଆମେ ଯେଉଁ କହୁଛୁ ଗଛ ପତ୍ର, ଜୀବଜନ୍ତୁ, ଝରଣା, ପାହାଡ଼ ଯେଉଁଠି ରହୁଛନ୍ତି, ସେଇଟାକୁ ସେମାନେ ଯେତେ ବୁଝିଛନ୍ତି, ସେଇଟା ହିଁ ତାଙ୍କର ଭାଷାରେ ଅଛି। କିଏ ଲେଖିକରି ରଖିନି। ଯେଉଁଟା ଗୋଟେ ଆମେ ଅନରିଟିନ୍ ଡକୁମେଣ୍ଟ କହିବା, ଯେଉଁଟା ଆମେ ବିଭିନ୍ନ ସମୟରେ କଷ୍ଟମରୀ ଲ ମଧ୍ୟ କହୁ। କଷ୍ଟମରୀ ଲ ମାନେ ହେଲା ଯେଉଁଟା ଆମର ପ୍ରଥାଗତ ଯେଉଁଟା ବ୍ୟବହାର ଅଛି, ସେଇଥିରେ କ'ଣ ଅଛି। ସେଇଟା ଯଦି ଆମେ ଧ୍ୟାନ ନ ଦେବା, ସେଇ ଜିନିଷଟାକୁ ଆମେ ତାଙ୍କର ଇଣ୍ଡିଜିନସ୍ କିମ୍ବା ପାରମ୍ପରିକ ପଦ୍ଧତିରେ ଯଦି ତାଙ୍କୁ ପଢ଼େଇବା ନାହିଁ, ତାଙ୍କ ଭାଷାରେ ନ ପଢ଼େଇବା, ସେଇ ଯେଉଁ ଜ୍ଞାନ ଅଛି ସେଇଟା ବି ଆମ ଆଉ ବାହାରେ ହେଇଯିବ। ଯେଉଁ ଜ୍ଞାନକୁ ଆମେ ଏବେ ସାରା ଦୁନିଆରେ ଯେଉଁ ଆମେ ଗୋଟେ ବ୍ୟାପକ କରିବା ପାଇଁ ଚେଷ୍ଟା କରୁଛୁ। କାହିଁକି ଆମେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କଥା ଗୋଟେ କହୁଛୁ। ସଷ୍ଟେନେବୁଲ୍ ଡେଭଲପମେଣ୍ଟ ମାନେ ହେଲା ସ୍ଥାୟୀ ବିକାଶ। ନୂତନ ଶିକ୍ଷାନୀତିର ଆଉ ଗୋଟେ ଦିଗ ହେଲା ସ୍ଥାୟୀ ବିକାଶ। ସ୍ଥାୟୀ ବିକାଶ ହେଲା ଆମେ ଆମର ଯାହା ରିସୋର୍ସ ଅଛି, ସମ୍ବଳ ଯାହା ଅଛି, ତାକୁ ଏମିତି ୟୁଜ୍ କରିବା ଯେ ଆମେ ସବୁଦିନ ପାଇଁ ସେଇଟା ରହିବ। ସବୁଦିନ ଆମର ଯେଉଁ ନେକ୍ସଟ ଜେନେରେସନ୍ସ ଆସିବେ, ନେକ୍ସଟ ପିଢ଼ି ଯେଉଁ ଆସିବେ, ସେଇମାନଙ୍କ ପାଖରେ ମଧ୍ୟ ସେତେଟା ହିଁ ରିସୋର୍ସ ଥିବ। ଏଇ କ୍ଷେତ୍ରରେ ମୁଁ ଭାଷା କଥା କହିବି, ଯେଉଁଟା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ସକୁ ଧ୍ୟାନ ଦେଇ ଦିଆଯାଇଛି କିମ୍ବା ମଦର ଟଙ୍ଗ ବେସ୍ଡ ମାତୃଭାଷାରେ ଶିକ୍ଷାଦାନକୁ ପ୍ରାଧାନ୍ୟ ଦେଉଛି। ପ୍ରଥମେ ତ ଆମେ ଯେଉଁ ଆନୁଷ୍ଠାନିକ ଶିକ୍ଷା, ବର୍ତ୍ତମାନ ଯେଉଁ ଫର୍ମାଲ ଏଜୁକେସନ୍ କହୁଛୁ ଆମେ, ସେଇଟାକୁ ତା ଉପରେ କ୍ରିଟିକାଲ ଅଛି ଆମର NEP, new education policy, ଯେ ଏଇଟା ଗୋଟେ ବାହାରି ବ୍ୟବସ୍ଥା, ୟୁରୋପିଆନ୍ ହେଇପାରେ କିମ୍ବା ବାହାରୁ ଆମେ ଆସିକି ଦେଉଛୁ, ଯେଉଁଥିରେ ଶିକ୍ଷକ ବି ବାହାରୁ ଆସିଲେ, ତାଙ୍କର ଭାଷା ବି ଅଲଗା, ଆଉ ତାଙ୍କର ଯେଉଁ ପଢ଼େଇବାର ଶୈଳୀ କିମ୍ବା ସେମାନେ କୌଣସି ଉଦାହରଣ ନେଉନାହାନ୍ତି ଆଦିବାସୀ ସମାଜର ଯେ ପିଲାମାନଙ୍କୁ ଭଲ ଲାଗିବ। ସେଥିପାଇଁ ସ୍କୁଲ ଡ୍ରପ୍ ଆଉଟ୍ ବି ବହୁତ ଗୁଡ଼ା, ବହୁତ ରେଟ୍ଟା ବଢ଼ୁଛି। ଏଇଟାକୁ ରିଏଲାଇଜ୍ କଲା। ଦ୍ୱିତୀୟ କଥା, ଆମର ଯେଉଁ ସଂସ୍କୃତି ଅଛି, ସେ ସଂସ୍କୃତିର ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଲା କ'ଣ ପାଇଁ ଚେଞ୍ଜ ହେଉଛି? ଶିକ୍ଷା ଯୋଗୁଁ। ଆମ ଯେଉଁ ସଂସ୍କୃତି କଥା ଆମେ ଭାରତୀୟ ସଂସ୍କୃତି କହୁ, ଜନଜାତି ସଂସ୍କୃତି କଥା କହିବା କିମ୍ବା ଯେଉଁ ବି ସମୁଦାୟ ସଂସ୍କୃତି କହିବା, ସେଇଟା ପାଇଁ ଏଇ ଯେଉଁ ଆନୁଷ୍ଠାନିକ ଶିକ୍ଷାଟା ରେସ୍ପନ୍ସିବୁଲ୍ ରହୁଛି। ଦ୍ୱିତୀୟ କଥା ହେଲା ଯେ ଆମେ ଯେତେବେଳେ କେଉଁ ବି ଜନଜାତି ସମୂହ ହେଉ କିମ୍ବା ଯାହାର, ତାଙ୍କର ଯେଉଁ ଇଣ୍ଡିଜିନସ୍ ନଲେଜ ବା ପାରମ୍ପରିକ ଯେଉଁ ଜ୍ଞାନକୌଶଳ କଥା କହୁଛୁ, ସେଇଟାକୁ ଆମେ କେମିତି ବଞ୍ଚେଇବା? ସେଥିପାଇଁ ଯେମିତି ଆମର ନ୍ୟୁ ଏଜୁକେସନ୍ ପଲିସିରେ 5 ବର୍ଷ, 3 ବର୍ଷ, 3 ବର୍ଷ, 4 ବର୍ଷ, ଆମର ଯେଉଁ 15 ବର୍ଷକୁ ଆମେ 14 ବର୍ଷ କଲେ। 5 ବର୍ଷ, ପ୍ରଥମ 5 ବର୍ଷଟା ସେଇଟା ହେଲା ପ୍ରସଙ୍ଗ ଯେନ୍ଟା ଆରମ୍ଭ ହେବ ଗୋଟେ ଶିଶୁର, ସେଇ ଟାଇମ୍ରେ 3 ବର୍ଷ ଯାକେ ତାକୁ ମାତୃଭାଷାରେ ହିଁ, ମାତୃଭାଷାରେ ଶିକ୍ଷା ଖାଲି ନୁହଁ, ସବୁ ପ୍ରକାର ଟ୍ରେନିଂ, ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ ହେଲା, ଗଛ ଚଢ଼ାଠୁ ପାଣି ପହରାଠୁ ଏଭ୍ରିଥିଙ୍ଗ will be taught. ତାପରେ ଦ୍ୱିତୀୟ ଯେଉଁ 2 ବର୍ଷ ସେ ଆରମ୍ଭ କରିବ, ନିଜ ମାତୃଭାଷାରେ ହିଁ ପଢ଼ାଟା ଆରମ୍ଭ କରିବ, ଯେଉଁଟା ଆମେ ଲେଖାପଢ଼ା ଯେଉଁଟା କହୁଛୁ। ତାପରେ ପୁଣି ସେ ନେକ୍ସଟ ଦ୍ୱିତୀୟ ଲେଭେଲକୁ ଯିବା, L1, L2, L3 ଗୋଟେ କନସେପ୍ଟ ଡେଭଲପ୍ ହେଇଛି। ଆଉ ଯେଉଁଟା ଭାଷା, କେଉଁ ଭାଷାଟାକୁ ପ୍ରାଧାନ୍ୟ ଦିଆଯିବ, ଏଥି ପ୍ରଥମେ ଆସିଲା ଆମେ ଯେମିତି କହିଲେ ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ସ, MLE କହିଲେ। ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ସଟା ଓଡ଼ିଶାରେ ଆମେ 2006ରୁ ଆରମ୍ଭ କଲେ। ସେଥିରେ 3000 ପ୍ଲସ୍ ଆମେ ଶିକ୍ଷକ ବି ନିଯୁକ୍ତି ଦେଲେ। ତାର ଉଦ୍ଦେଶ୍ୟ ଥିଲା ଯେ ଆଦିବାସୀ ଅଞ୍ଚଳରେ ତାଙ୍କ ଯେଉଁ ମାତୃଭାଷା ଗୋଟେ ଅଛି, ଆମେ ଯେଉଁଟା ମାତୃଭାଷା କହୁଛୁ, ଉଦାହରଣ ସ୍ୱରୂପ ଆଦିବାସୀ ଅଞ୍ଚଳ ଗୋଟେକୁ ଯାଆନ୍ତୁ, ଆଦିବାସୀ ସମୂହ ଗୋଟେକୁ ଯାଆନ୍ତୁ, ଆମେ ମାତୃଭାଷା କହିଲେ ତାଙ୍କୁ ଓଡ଼ିଆ ବୋଲି କହିଲେ, କିନ୍ତୁ ତାଙ୍କର ହୋମ୍ ବେସ୍ଡ ଗୋଟେ ଭାଷା ବି ଅଛି, ଘରେ ଘରେ ଯେଉଁ ଭାଷାଟା ପ୍ରଚାର ମାନେ ସେମାନେ ବ୍ୟବହାର କରୁଛନ୍ତି। ତ ଏଇ ଦୁଇଟା ମାଧ୍ୟମରେ ତାଙ୍କ ହୋମ୍ ବେସ୍ଡ ଯେଉଁ ଲାଙ୍ଗୁଏଜ, ଘରେ ଯେଉଁ ଭାଷାଟା ବ୍ୟବହାର କରୁଛନ୍ତି, ତାହା ସହିତ ଯେଉଁଟା ଓଡ଼ିଆ ସହିତ ଟିଚିଂ ଦିଆଯାଉ। କିନ୍ତୁ ଏଇ ଯେଉଁ ଯୋଜନାଟା ବହୁତ ସମୟ ଯାକେ ପ୍ରୋଗ୍ରାମ ପଲିସି ରିସର୍ଚ୍ଚ ଆକ୍ଟିଭିଟିରେ ରହିଗଲା। ତ ଏବେ ଯେଉଁଟା NEP 2020ରେ ଆମେ ଲାଗୁ କଲେ, ଏଇ ଭିତରେ ଆମେ ଡେଭଲପ୍ କଲେ ନାହିଁ। ତାର ଭିତରେ ଆଉ ଗୋଟେ କନସେପ୍ଟ ଆସିଥିଲା, ମଦର ଟଙ୍ଗ ହିଁ ପ୍ରାଇମେସି ମିଳିବ, ପ୍ରାଇମେରୀ ଇଏ ରଖିବା, ତାର ପରଟା ଆମେ ଚିନ୍ତା କରିବା ଅଲଗା କେଉଁ ଭାଷାଟା। ଏବେ ଯେଉଁ NEP କହୁଛି ଯେ ପିଓରଲି ମଲ୍ଟିଲିଙ୍ଗୁଆଲ, ମଲ୍ଟିଲିଙ୍ଗୁଆଲ ମିନ୍ସ 5 ବର୍ଷ ଯାକେ, ଫାଷ୍ଟ 5 ବର୍ଷ ଯାକେ ନୁହଁ, 8 ବର୍ଷ ଯାକେ ହୋଇପାରେ, 14 ବର୍ଷ ଯାକେ ହୋଇପାରେ, କିମ୍ବା ଟୋଟାଲ ସେ ଏଜୁକେସନ୍ ବି ଆମେ ତାକୁ ତାର ମଦର ଟଙ୍ଗରେ ଦେଇପାରିବା। କିମ୍ବା ଯଦି ସେଇ ପ୍ରକାର ଆମକୁ କିଛି ଅସୁବିଧା ହେଉଛି, ଟିଚର ବି ସେଇ ପ୍ରକାର ରିକ୍ରୁଟେଡ଼ ହେବେ। ଆଉ ଯଦି ସେଇ ପ୍ରକାର ଆମେ ଶିକ୍ଷକ ଆମେ ରିକ୍ରୁଟ୍ କରିପାରୁନୁ, ସେଇ କ୍ଷେତ୍ରରେ କ'ଣ କରାଯିବ? ଦୁଇ ପ୍ରକାର ଟିଚର ଗୋଟେ ଭାଷାରେ ପଢ଼େଇବେ ଆଉ ସେ ତାକୁ ଟ୍ରାନ୍ସଲେଟ୍ କରିବେ ସେ ଯେଉଁ ଲୋକାଲ ଭାଷା କିମ୍ବା ତାଙ୍କର ଯେଉଁ ଘରେ ଘରେ ଯେଉଁ ଭାଷାରେ କଥାବାର୍ତ୍ତା କରୁଛନ୍ତି, କମ୍ୟୁନିକେଟ୍ କରୁଛନ୍ତି, ସେଇ ହିସାବରେ ସେମାନେ ଇଣ୍ଟରେକ୍ଟ କରିବେ। ଏଇଟା ବେସିକ୍ ଉଦ୍ଦେଶ୍ୟ ଥିଲା। ଏଇଟାର ଯେଉଁ ଲାଭଟା ହେବ ଯେ ଆମର ଇଣ୍ଡିଜିନସ୍ ନଲେଜ ବା ପାରମ୍ପରିକ ଜ୍ଞାନଟା ନିଶ୍ଚିତ ଭାବରେ ପ୍ରିଜର୍ଭ ହେଇକି ରହିବ, ସଂରକ୍ଷଣ ହେଇକି ରହିବ। ଆଉ ଗୋଟେ ଦ୍ୱିତୀୟ କଥା ହେଲା ଷ୍ଟୁଡେଣ୍ଟସ୍ ଏନରୋଲମେଣ୍ଟଟା ବଢ଼ିବ। କାହିଁକି? ଆଉ ଡ୍ରପ୍ ଆଉଟ୍ଟା କମିବ। ଏନରୋଲମେଣ୍ଟ କାହିଁକି ବଢ଼ିବ? ତାଙ୍କୁ ମଜା ମଜାରେ ଯଦି 3 ବର୍ଷ ଯାଇକି ତାଙ୍କର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ ହେଲା, ତାଙ୍କର ଯାହା କିଛି ଡେ ଟୁ ଡେ ଲାଇଫ୍ରେ ଯାହା କିଛି କହୁଛନ୍ତି, ସେଇଟାକୁ ଯଦି ଆମେ କରିବା, ଯେମିତି ଗୋଟେ ଭେରି ଝାଡ଼ଖଣ୍ଡ ଷ୍ଟେଟ୍ରେ ଗୋଟେ ଅସୁର ଗୋଟେ ଆଦିବାସୀ ସମୂହ ଅଛନ୍ତି, ଯେଉଁମାନେ ଏବେ ଏକ୍ସଟିଙ୍କ୍ଟ କରିବା ଉପରେ, ତାଙ୍କର ଭାଷାଟା ବିଲୁପ୍ତ ହେବ। ଏମିତି ବିଲୁପ୍ତ କହିଲେ 6ଟା ଆଦିବାସୀ ଭାଷା ଏବେ ବହୁତ ଗୋଟେ 2 ଦଶନ୍ଧି ଭିତରେ ସେଇଟା ବିଲୁପ୍ତ ହେବାର ଚାନ୍ସ ଅଛି। ଆଉ କେବଳ ଝାଡ଼ଖଣ୍ଡରେ 3ଟା ଭାଷା ସେମାନେ ଅସୁର, ବିରହୋର ଆଉ କରୁଆକୁ ସେମାନେ ରଖିଛନ୍ତି।
ଆଜ୍ଞା, ଏଇଠି ଗୋଟେ ବହୁତ ସୁନ୍ଦର କଥା ଆପଣ କହିଲେ ଯେ ଜନଜାତିମାନଙ୍କର ଭାଷା ଯେଉଁ ବିଲୁପ୍ତ ହେବାକୁ ବସିଛି, ଏଇ ପରିପ୍ରେକ୍ଷୀରେ ମୁଁ ପ୍ରଫେସର ନାୟକଙ୍କୁ ପଚାରିବା ପାଇଁ ଚାହିଁବି, ଯେଉଁ ବିଲୁପ୍ତ ପ୍ରାୟ ଭାଷା ତାକୁ ବଞ୍ଚାଇ ରଖିବା ପାଇଁ ଆମର ଦାୟିତ୍ୱ କ'ଣ ରହିବା ଦରକାର ବା ଆମେ କ'ଣ କରିବା ଦରକାର ସାର୍?
ଭାଷାର ଅବକ୍ଷୟ ପାଇଁ ବହୁତ ଗୁଡ଼ିଏ କାରଣ ରହିଛି। ପ୍ରଥମତଃ ଆପଣଙ୍କର ଆଦିବାସୀ ଜନଜାତି ସମ୍ପ୍ରଦାୟ ସଂସ୍ପର୍ଶରେ ଯେତେବେଳେ ଅନ୍ୟ ଭାଷାର ତା ଉପରେ ପ୍ରଭାବ ରହିଛି ବା ତା ଉପରେ ପ୍ରଭୁତ୍ୱ ରହିଛି, ସେତେବେଳେ ଜନଜାତି ଭାଷା ଗୋଟେ ବିପଦପୂର୍ଣ୍ଣ ଭାଷା ଭାବରେ ରହିଛି। ଯେମିତି ଆପଣଙ୍କର ପ୍ରଫେସର ବିଶ୍ୱାଳ କହୁଥିଲେ ଯେ କେତେଟା ଭାଷା ଆପଣଙ୍କର ଲୋପ ପାଇଯିବାକୁ ବସିଛି। ପୃଥିବୀରେ ପ୍ରତିଦିନ କିଛି ଭାଷା ଲୋପ ପାଇବାର ସୂଚନା ଆସୁଛି। ଜନଜାତିମାନଙ୍କର ସଂଖ୍ୟା, ନିର୍ଦ୍ଦିଷ୍ଟ ଜନଜାତି ସଂଗୋଷ୍ଠୀର ଗୋଟେ ନିର୍ଦ୍ଦିଷ୍ଟ ଭାଷା ରହିଛି ଏବଂ ସେ ଭାଷାକୁ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ଆପାତତଃ ଏତେ ଅଧିକ ନୁହେଁ ଏବଂ ତାଙ୍କ ନିଜ ନିଜ ଭିତରେ ସେମାନେ ଯଦି ସେ ଭାଷା ବ୍ୟବହାର କେବଳ କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ, ମୁଁ ଏଠି କହିବି ଯେ ଗୋଟେ ଅନ୍ୟ ଭାଷା ତାଙ୍କ ଭାଷା ଉପରେ ଲଦି ଦିଆଯାଉଛି, ତାକୁ ଆପଣ ଗୋଟେ କହନ୍ତୁ ଯେ ଯଦି ଓଡ଼ିଶା କଥା ଚିନ୍ତା କରିବା, ତାହେଲେ ଆପଣ ଯେଉଁ ବିରହୋର କଥା କହିଲେ, ମାଙ୍କଡ଼ିଆ କଥା କହିଲେ, ତାଙ୍କର ଗୋଟେ ଭାଷା ଅଛି। ବଣ୍ଡାମାନଙ୍କର ମଧ୍ୟ, ବଣ୍ଡ ପରଜା, ତାଙ୍କର ଗୋଟେ ଭାଷା ଅଛି। ସାନ୍ତାଳମାନଙ୍କର ଗୋଟେ ଭାଷା ଅଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେତେଟା ଭାଷାକୁ ଛାଡ଼ିଦେଲେ, ଜନଜାତି ଭାଷାକୁ ଛାଡ଼ିଦେଲେ, ଆମେ ଅନ୍ୟ ଭାଷା ଗୁଡ଼ିକୁ ଡକୁମେଣ୍ଟେସନ୍, ଯାହାକୁ କହନ୍ତି ବୃତ୍ତଚିତ୍ର ବା ତାର ଗୋଟେ ଲିଖିତ ରୂପାୟନ ଦେବାକୁ ଚେଷ୍ଟା କରିନାହୁଁ ଏବଂ ତାଙ୍କ ଉପରେ ଆମ ଭାଷାଟାକୁ ଲଦି ଦେଇଛୁ। ଏବଂ ଯଦିଓ ଆମ ଭାଷାଟା ଆମେ ପଢ଼େଇଛୁ ବା ତାଙ୍କୁ ଶିକ୍ଷାଦାନ କରୁଛୁ ବା ଇଂରାଜୀ ପଢ଼େଇଛୁ ବା ହିନ୍ଦୀ ପଢ଼େଇଛୁ, ତାଙ୍କ ଭାଷାଟାକୁ କେମିତି ତାଙ୍କୁ ପଢ଼ାଯାଇ ପାରିବ ତାର ଚେଷ୍ଟା ଆଗରୁ କରାଯାଉନଥିଲା, ଯେଉଁଟାକି ବର୍ତ୍ତମାନ ଚିନ୍ତା କରୁଛନ୍ତି ସରକାର ଯେ ଏଟାକୁ ଶିକ୍ଷାଦାନ କରିବା ଉଚିତ। ଏବଂ ଆପଣ ଯେଉଁ ପ୍ରଶ୍ନ କଲେ ଆମର କ'ଣ ଦାୟିତ୍ୱ ରହିଛି, ଦାୟିତ୍ୱ ସମସ୍ତଙ୍କର ରହିଛି। କେବଳ ଭାଷାବିତମାନଙ୍କ ଦାୟିତ୍ୱ ନୁହେଁ ବା କେବଳ ଆଦିବାସୀ ଗବେଷକମାନଙ୍କ, ଜନଜାତି ଗବେଷକମାନଙ୍କ ଦାୟିତ୍ୱ ନୁହେଁ, ଦାୟିତ୍ୱ ସରକାରଙ୍କର ମଧ୍ୟ ରହିଛି, ଦାୟିତ୍ୱ ଅନ୍ୟମାନଙ୍କର ମଧ୍ୟ ରହିଛି। ସରକାରୀ ସ୍ତରରେ ମୁଁ ପ୍ରଥମତଃ କହିବି ଯେ ଭାଷାର ମାତୃଭାଷା ଯେଉଁଟା, ମାତୃଭାଷାର ପ୍ରତି 10 ବର୍ଷରେ ଥରେ ଗଣନା କରାଯାଉଛି। ଜନଗଣନାରେ ମୁଖ୍ୟତଃ କ'ଣ ମାତୃଭାଷା ଜଣେ ବ୍ୟକ୍ତି କହୁଛି, ନିଜ ମାତୃଭାଷା, ଏବଂ ତାକୁ ଯେଉଁ ଶବ୍ଦରେ ସେ ପ୍ରକାଶ କଲା, ଯେଉଁ ଭାବରେ ନାମିତ କଲା, ତାକୁ ରେକର୍ଡ କରାଯାଉଛି। ଏବଂ ଦ୍ୱିତୀୟତଃ ଆଉ ଗୋଟେ ହେଲା ଦକ୍ଷତା କେଉଁ ଭାଷାରେ ତାର ଅଛି, ଆଉ କେଉଁ ଦୁଇଟା ଭାଷାରେ ତାର ଦକ୍ଷତା ଅଛି, ତାକୁ ମଧ୍ୟ ଜନଗଣନାରେ ଲିପିବଦ୍ଧ କରାଯାଉଛି। ତୃତୀୟ କଥା ହେଲା ୟାକୁ ଏଇ ପରିସଂଖ୍ୟାନକୁ ଯେତେବେଳେ ପ୍ରକାଶ କରାଯାଉଛି, କେବଳ 10,000ରୁ ଉର୍ଦ୍ଧ୍ୱ ଥିବା ଭାଷାର ସଂଖ୍ୟା ଏବଂ ସେ ଭାଷାର ବିଷୟରେ ଆମେ ପ୍ରକାଶ କରୁଛୁ ଜନଗଣନା ତଥ୍ୟରେ। 10,000ରୁ କମ୍ ଥିବା ଭାଷାର ସମ୍ପ୍ରଦାୟ ବା ଆଦିବାସୀ ଜନଜାତି ଗୋଷ୍ଠୀ ବା ସଂଗୋଷ୍ଠୀ, ତାର ଭାଷା ଆମେ ବ୍ୟବହାର ତାର ପ୍ରକାଶ କରୁନାହୁଁ, ତଥ୍ୟ ପ୍ରକାଶ କରୁନାହୁଁ। ଏବଂ ଅପରପକ୍ଷରେ କ'ଣ କରୁଛୁ ଯେ ସେଇ ଭାଷା ଆଉ କେଉଁ ଭାଷା ସହିତ ସମ୍ପର୍କିତ ଯଦି ଅଛି, ତାକୁ ତା ସହିତ ମିଶାଇ ଦେଉଛୁ। ତ ଗୋଟେ ଅଞ୍ଚଳର ଗୋଟେ ଡୋମିନେଣ୍ଟ ଲାଙ୍ଗୁଏଜ ଅଛି ବା ଗୋଟେ ପ୍ରଭାବଶାଳୀ ଭାଷା ଅଛି। ଯେମିତି ଓଡ଼ିଶାର ଦକ୍ଷିଣ ଅଞ୍ଚଳରେ ଗୋଟେ ଭାଷା, ପଶ୍ଚିମ ଓଡ଼ିଶାରେ ଗୋଟେ ଭାଷା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ଗୋଟେ ଭାଷା। ତେଣୁ ପ୍ରକୃତରେ ସେ ଭାଷାଟା ସ୍ୱୟଂସମ୍ପୂର୍ଣ୍ଣ କି ନାହିଁ ବିଚାର କରିବା ପରିପ୍ରେକ୍ଷୀରେ, ବିଚାର କରିବା ବ୍ୟତିରେକେ ଆମେ ଆଉ ଗୋଟେ ଭାଷା ସହିତ ତାକୁ ଯୋଡ଼ି ଦେଉଛୁ ଏବଂ ତାର ପରିସଂଖ୍ୟାନ ପ୍ରକାଶ ମଧ୍ୟ କରୁନାହୁଁ। ଯାହାଫଳରେ 2001ରୁ 2011 ମଧ୍ୟରେ ଯେଉଁ ଜନଜାତିମାନଙ୍କର ଭାଷାର ମାନେ ସଂଖ୍ୟା କମିଛି ବା ହ୍ରାସ ଘଟିଛି ତାର ବ୍ୟବହାର, ତା ଉପରେ ଭାରତ ସରକାର ଗୋଟେ ପ୍ରକଳ୍ପ କରିଥିଲେ ଏବଂ Mother Tongue Survey of India, ତାକୁ ଡକୁମେଣ୍ଟେସନ୍ କରାଯାଇଛି। ଓଡ଼ିଶାରେ ମୁଁ ନିଜେ ସମ୍ପୃକ୍ତ ଥିଲି। ଜାତୀୟ ଚଳଚ୍ଚିତ୍ର ନିଗମର ସହାୟତାରେ ଆମେ 15ଟି ଭାଷାର ଆମେ ଡକୁମେଣ୍ଟେସନ୍ କରିଛୁ, ଅଡ଼ିଓ ଭିଡ଼ିଓ ମାନେ ଦୃଶ୍ୟ ଶ୍ରାବ୍ୟ ଇଏରେ ପଦ୍ଧତିରେ। କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ। ତେଣୁ ତାଙ୍କ ଭାଷାକୁ ସାଧାରଣ ନାଗରିକ ହିସାବରେ ଗୋଟେ ଜନଜାତିର ଭାଷାକୁ ଯେମିତି ଜନଜାତି ସଂସ୍କୃତିକୁ ବର୍ତ୍ତମାନ ସମ୍ମାନ ଦେବାର ଆସିଲାଣି, ଗୋଟେ ସମୟ ଲୋକ ଉପଲବ୍ଧି କଲେଣି ଏବଂ ଜନଜାତି ବ୍ୟବହାର କରୁଥିବା ବସ୍ତୁ, ଜନଜାତି ବ୍ୟବହାର କରୁଥିବା ପୋଷାକ, ଜନଜାତି ବ୍ୟବହାର କରୁଥିବା ଆର୍ଟିଫ୍ୟାକ୍ଟ, ଟୁଲ୍, ତାକୁ ଗୁରୁତ୍ୱ ସହ ସମ୍ମାନ ସହ ଆମେ ପ୍ରଦର୍ଶିତ କରୁଛୁ ଆମ ସଂସ୍କୃତି ବୋଲି। ଯେହେତୁ ଭାଷା ମଧ୍ୟ ଗୋଟେ ଇଣ୍ଟାଞ୍ଜିବୁଲ କଲଚରାଲ ହେରିଟେଜ ବା ଆପଣଙ୍କ ଦୃଶ୍ୟ ହେଉନଥିବା ଗୋଟେ ସାଂସ୍କୃତିକ ବୈଭବ ଆମ ଦେଶର, ତେଣୁ ତାକୁ ସମ୍ମାନ ଦେବାର ଦ୍ୱିତୀୟରେ ଜନଜାତି ଭାଷାର ବ୍ୟବହାର କରିବାର ଆବଶ୍ୟକତା ଅଛି।
ସମ୍ମାନ ଦେବା ଦରକାର।
ଯେତେବେଳେ ବିକାଶ କଥା କହୁଛୁ ଆମେ, ଜନଜାତି ଭାଷାକୁ ବ୍ୟବହାର କରି ସେହି ଜନଜାତି ସଂଗୋଷ୍ଠୀର କେମିତି ବିକାଶ ହୋଇପାରିବ ତାହା ସରକାର ଏବଂ ଆମେ ଯେଉଁମାନେ ଯୋଜନା ପ୍ରଣୟନରେ ଅଛୁ, ଯୋଜନାର ରୂପାନ୍ତରଣରେ ଅଛୁ, ଯେ ଆପଣ ଯଦି ଗୋଟେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଜନଜାତି ଅଞ୍ଚଳରେ ଆପଣ ତାର କାର୍ଯ୍ୟାନ୍ୱୟନ କରିବାକୁ ଚାହୁଁଛନ୍ତି, ସେଇ ଭାଷାରେ ତାଙ୍କର ଯେଉଁ ଇନଫର୍ମେସନ୍ ଏଜୁକେସନ୍ କମ୍ୟୁନିକେସନ୍ ଯେଉଁଟା ଅଛି ଆପଣଙ୍କର, ଯେଉଁଟା ତଥ୍ୟ ପ୍ରଦାନ କରୁଛୁ, ତାଙ୍କ ଭାଷାରେ ଦିଆଯାଉ, ତାଙ୍କ ସଂସ୍କୃତିରେ ଯେଉଁ ଲୋକଗୀତ ଅଛି ସେଥିରେ ଦିଆଯାଉ, ତାଙ୍କର ଯେଉଁ ଲୋକ କଥା ଅଛି ତାଙ୍କ ମାଧ୍ୟମରେ ତାଙ୍କୁ ଜଣାଯାଉ। ଏବଂ ଦେଖାଯାଇଛି ଯେ ଯେଉଁ ଅଞ୍ଚଳରେ ଭାରତବର୍ଷରେ ବା ଓଡ଼ିଶାରେ ମଧ୍ୟ ଆମେ, ମୁଁ ଯେତେବେଳେ ଜଣେ ଗବେଷକ ଥିଲି ICMRରେ, ଇଣ୍ଡିଆନ୍ କାଉନସିଲ୍ ମେଡ଼ିକାଲ ରିସର୍ଚ୍ଚରେ, ସେତେବେଳେ ଆମେ ଯେତେବେଳେ ତାଙ୍କ ଭାଷାରେ ଆପଣ ରକ୍ତଶିକୁଳି ରୋଗର ବିବରଣୀ ଲେଖିକି ତାଙ୍କ ଭାଷାରେ ତାଙ୍କୁ ଶୁଣେଇଛୁ, ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଆପଣ ତାକୁ ଓଡ଼ିଆ ବା ଆଉ ଗୋଟେ ପ୍ରାନ୍ତୀୟ ଭାଷାରେ ଯଦି କହୁଛନ୍ତି, ସେମାନେ ଏତେ ଗ୍ରହଣ କରୁନାହାନ୍ତି। ତେଣୁ ଆମର ସମସ୍ତଙ୍କର ଭୂମିକା ଅଛି ଏବଂ ବ୍ୟକ୍ତି ହିସାବରେ ଭାଷାକୁ ସମ୍ମାନ ଦେବା ଏବଂ ଯେଉଁମାନେ ଯୋଜନା ପ୍ରଣୟନ ଏବଂ ରୂପାୟନରେ ଅଛନ୍ତି, ସେମାନେ ଆଦିବାସୀ ଭାଷା ବା ଜନଜାତି ଭାଷାଟାକୁ ବ୍ୟବହାର କରି କେମିତି ସ୍ୱାସ୍ଥ୍ୟ, ଶିକ୍ଷା, ବିକାଶର କାର୍ଯ୍ୟାନ୍ୱୟନର ରୂପାୟନ କେମିତି ବ୍ୟବହାର ହେଇପାରିବ, ତାକୁ ବ୍ୟବହାର କରିବାର ଆବଶ୍ୟକତା ଅଛି।
ସବୁ କ୍ଷେତ୍ରରେ
ଏବଂ ଏଥିରେ ମାନବ ବିଜ୍ଞାନୀମାନେ ଏବଂ ଆଦିବାସୀ ଗବେଷକମାନେ ଗୋଟେ ଜନଜାତି ଏବଂ ଆପଣଙ୍କର ପ୍ରଶାସନର ମଧ୍ୟରେ ଗୋଟେ ବ୍ରିଜ ବା ସମ୍ପର୍କ,
ଗୋଟେ ସାମଞ୍ଜସ୍ୟ
ବା ସେତୁ ନିର୍ମାଣ କରିବାରେ ସହାୟକ ହେଇପାରିବେ।
ନିଶ୍ଚିତ ଭାବରେ ଯେଉଁ କଥା ସାର୍ କହିଲେ ଯେ ଭାଷାକୁ ଆମେ ସମ୍ମାନ ଦେବା, ତାଙ୍କ ଭାଷାକୁ ସମ୍ମାନ ଦେବା, ଆମେ ଆମ ଭାଷାକୁ ତାଙ୍କ ଉପରେ ଲଦି ଦେଉଛନ୍ତି, ସେ କଥା ଯେଉଁ କହିଲେ ଆପଣ, ଶିକ୍ଷାର କଥା କହିଲେ, ତେବେ ଏଇ ଯେଉଁ ତର୍କ ବା ବିତର୍କ ଏଥିରୁ ବା ଯୁକ୍ତି ଏଥିରୁ କ'ଣ, କେଉଁ ସିଦ୍ଧାନ୍ତ ଉପରେ ଆମେ ପହଞ୍ଚିବା ବା କେଉଁ ସିଦ୍ଧାନ୍ତ ଉପରେ ଆମେ ଆଲୋକପାତ କରିବା ସାର୍, ପ୍ରଫେସର ବିଶ୍ୱାଳ?
ବିକାଶର ଯଦି ଆମେ ବିଭିନ୍ନ ଦିଗ ଦେଖିବା, ଚାରିଟା ମୁଖ୍ୟ ସିଦ୍ଧାନ୍ତ ଅଛି। ଗୋଟେ ହେଲା ଆମେ ଯେଉଁଟା ଆଧୁନିକୀକରଣର ଗୋଟେ ସିଦ୍ଧାନ୍ତ ଅଛି। ଆଧୁନିକୀକରଣ ଅର୍ଥ ହେଲା ଯେ ଆମେ ଆମର ଯାହା କିଛି ଅଛି, ଆମର ଏଗ୍ରିକଲଚର, ହେଲ୍ଥ, ଯାହା କିଛି ବି ଆମର ଫିଲ୍ଡ ଅଛି, ସବୁଥିରେ ଆମେ ସବୁଟାକୁ ଆମେ ରୂପାନ୍ତରଣ କରିବା, ମଡ଼ର୍ଣ୍ଣାଇଜ୍ କରିବା, ନହେଲେ ଆମର ଉନ୍ନତି ହେଇପାରିବ ନାହିଁ। ଆମେ ଯଦି ଦେଖିବା ଜନଜାତି ଅଞ୍ଚଳରେ, ଯେଉଁଟା ଡକ୍ଟର ନାୟକ କହିଲେ, ସ୍ୱାସ୍ଥ୍ୟ କଥା କହିଲେ, ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ କେଉଁ ପ୍ରକାର ମଡ଼ର୍ଣ୍ଣାଇଜେସନ୍ ଆମେ ଦେଖିବା, କାହିଁକି ଜନଜାତି ଅଞ୍ଚଳରେ ମୁଖ୍ୟତଃ ତାଙ୍କର ଯେଉଁ ପ୍ରକାର ଗୋଟେ ଟ୍ରାଡ଼ିସନାଲ୍ ହିଲର ରହୁଛନ୍ତି କିମ୍ବା ସେମାନେ ତାଙ୍କର ଏଭିଡେନ୍ସ ଯେଉଁ ଆମେ ମେଡ଼ିକାଲ ସାଇନ୍ସ ସେଇଟା କହୁଛୁ ଡକ୍ଟର ପେସେଣ୍ଟ ରିଲେସନସିପ୍, କିମ୍ବା ଡାକ୍ତର ଆଉ ଯେଉଁ ରୋଗୀ ଭିତରେ ସମ୍ପର୍କ କେମିତି ରହୁଛି। ଡାକ୍ତର ଗୋଟେ ସେକ୍ସନରୁ ଆସୁଛନ୍ତି, ସେ ଗୋଟେ ଏଜୁକେଟେଡ଼ ହେଇ ଆସୁଛନ୍ତି, ଗୋଟେ ବଡ଼ ମେଡ଼ିକାଲ କଲେଜରୁ ପଢ଼ିକରି ଆସିଲେ, ଆଦିବାସୀ ଅଞ୍ଚଳରେ କାମ କଲେ, ସେଇତେବେଳେ ଦୁଇଟା ହେଇପାରେ। ଗୋଟେ ଡାକ୍ତର ଉପରେ ଗୋଟେ ଭୟଟେ ଅଛି ଯେ ସେ କେଉଁ ପ୍ରକାର ଜ୍ଞାନ ନେଇକରି ଆସିଛନ୍ତି, କେଉଁ ପ୍ରକାର ତାଙ୍କୁ ଚିକିତ୍ସା ଦେବେ, ସେଇଟା ଭୟ ଅଛି। କିମ୍ବା ଆର ଦ୍ୱିତୀୟ ପଟରୁ ବି ଅଛି ପ୍ରୋବ୍ଲେମ୍, ଦୁଇ ପଟରୁ, ଯେଉଁଟା ଆମେ ଇନଫେରିଓରିଟି କମ୍ପ୍ଲେକ୍ସ କହୁଛୁ, ନିଜକୁ ଛୋଟ ଭାବିବା କିମ୍ବା ନିଜକୁ ବଡ଼ ଭାବିବା, ଦୁଇଟା ଯାକ ସାଇଡ଼୍ଟା ଅଛି। ଏଇ କ୍ଷେତ୍ରରେ ଆମେ ସେଇଟାକୁ କେମିତି ଗ୍ୟାପ୍ ଫିଲ୍ଅପ୍ କରିବା? ଯେଉଁ ଡାକ୍ତର ଗଲେ ଆଦିବାସୀ ଏରିଆକୁ, ତାଙ୍କୁ ଏଇ ପ୍ରକାର ବି ଟ୍ରେନିଂ ମିଳିବା କଥା ଯେ ସୋସିଓଲୋଜି କ'ଣ, ମାନବଶାସ୍ତ୍ର କ'ଣ, ଲୋକେ କେମିତି ରହୁଛନ୍ତି। କେବଳ ଯେଉଁ ମେଡ଼ିସିନ୍ସ ପଢ଼େଇଲେ ହେବନି, ତାଙ୍କୁ ସୋସିଆଲ ସାଇନ୍ସ, ବିହେଭିଅରାଲ ସାଇନ୍ସ ବି କିଛି ପଢ଼େଇବା କି ତାଙ୍କୁ ସେଇ ଅଞ୍ଚଳକୁ ପଠାଯାଉ ଯେ ସେମାନେ ବୁଝନ୍ତୁ ଯେ ଗୋଟେ ଗରିବଟେ କେମିତି ରହୁଛି, ତାର କ'ଣ ଆଶା ରହୁଛି, ଯେଉଁଟା ଆମେ କହୁଛୁ ଆଉ ଗୋଟେ ଫେଲ୍ଟ ନିଡ୍। ପ୍ରକୃତରେ ସେମାନେ କ'ଣ ଚାହୁଁଛନ୍ତି, ସେଇଟା ହେଲା ତାଙ୍କର ଫେଲ୍ଟ ନିଡ୍। ସେମାନେ କ'ଣ ଚାହୁଁଛନ୍ତି। ଆମେ ଗୋଟେ ଜିନିଷ ଦେଉଛୁ, ଯେଉଁଟା ଡକ୍ଟର ନାୟକ ଆଗରୁ ଶିକ୍ଷା ଉପରେ କହିଥିଲେ ଯେ ଆମେ ଆମର ଏଜୁକେସନ୍ ସିଷ୍ଟମ୍, ଆମେ ଯେଉଁଟା ବୁଝିଛୁ ଯେ ଏଇଟା ଏଜୁକେସନ୍ ହେବା କଥା, ସେଇଟା ଦେଉଛୁ। କିନ୍ତୁ ସେମାନେ କ'ଣ ଆକ୍ଚୁଆଲି ଚାହୁଁଛନ୍ତି, ସେଇଟା ଆମେ ବୁଝୁନାହୁଁ। ତାଙ୍କର ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଅଛି, ସେଇଥିରେ କେଉଁଟା ଫିଟ୍ ରହିବ, ସେଇଟା ଆମେ ଡିସାଇଡ଼୍ କରିବାନି, ସେଇମାନେ ଡିସାଇଡ଼୍ କରିବେ। ଏଇ ଯେଉଁ ମଡ଼ର୍ଣ୍ଣାଇଜେସନ୍ ଥିଓରି କହୁଛୁ, ଆଧୁନିକୀକରଣ। ଦ୍ୱିତୀୟ କଥା ହେଲା ଯେ ଯେଉଁଟା ଷ୍ଟେଟ୍ ଥିଓରି କହୁଛି କିମ୍ବା ରାଷ୍ଟ୍ରର ଦାୟିତ୍ୱ। ସବୁ କ୍ଷେତ୍ରରେ ଆପଣ ଶିକ୍ଷା କୁହନ୍ତୁ, କୌଣସି ପ୍ରକାର ବିକାଶ କୁହନ୍ତୁ, ସେଇ ଜାଗାରେ ରାଷ୍ଟ୍ରର ଗୋଟେ ଦାୟିତ୍ୱ ରହୁଛି ନିହାତି ଭାବରେ, ଯାହାଦ୍ୱାରା ଆଜି ଆମେ ବିଭିନ୍ନ ପ୍ରକାର ଯଦି ଜଙ୍ଗଲଜାତ କେମିତି ଜିନିଷ କେମିତି ବ୍ୟବହାର କରିପାରିବେ ସେମାନେ, ତାଙ୍କୁ ନିଜେ ନିଜକୁ କେମିତି ଶାସନ କରିପାରିବେ, କିମ୍ବା ତାଙ୍କର ଏଜୁକେସନ୍ ସିଷ୍ଟମ୍, ଶିକ୍ଷା ବ୍ୟବସ୍ଥା କେମିତି ହେବା କଥା, ସବୁଟା ଯଦି ଆମେ ଡିସାଇଡ଼୍ କରୁଛୁ, କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ଟେ ରହିଯାଉଛି ଯେ we ଆର୍, ଆମେ ବନଉଛୁ ଆଉ ସେମାନେ ରିସିଭର।
କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହିଯାଉଛି।
ତ୍ରୁଟିଟା ରହିଯାଉଛି। ସେଇ ତ୍ରୁଟିଟାକୁ ଆମକୁ ବୁଝିବାକୁ
ଆଜ୍ଞା, ବୁଝିବା ଦରକାର। ସେଇ ଗ୍ୟାପ୍କୁ ସାର୍ ଆମେ ମେଣ୍ଟେନ୍ କରିବା ପାଇଁ ଆମର କ'ଣ କରିବା ଦରକାର? କ'ଣ ବିକଳ୍ପ ବ୍ୟବସ୍ଥା ଅଛି? ଭାଷା ତାଙ୍କର ବିକଶିତ ହେଇପାରିନି, ସେମାନେ ସମ୍ପୂର୍ଣ୍ଣ ବିକାଶ ଲାଭ କରିପାରିନାହାନ୍ତି, ସେଥିପାଇଁ ହୁଏତ ଆମର କାର୍ଯ୍ୟକ୍ରମ ବା ଆଜିର ଏଇ ଆଲୋଚନା ଚକ୍ର ତାଙ୍କର ଭାଷାର କିଭଳି ଭାବରେ ବିକାଶ ଘଟିବ, ତ ଏଥିପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ହାତକୁ ନେବା ଦରକାର, ଯେମିତିକି ସେମାନଙ୍କର ଭାଷାର ଉନ୍ନତି ହେଇପାରୁ ବା ବିକାଶ ଲାଭ କରିପାରୁ ଭାଷା?
ପ୍ରଶାସନ ସ୍ତରରେ କିଛି ଉଦ୍ୟମ ଆରମ୍ଭ କରାହେଇଛି ଭାଷାକୁ ଲିପିବଦ୍ଧ କରିବା ଏବଂ ଆପଣଙ୍କର ଭାଷାର ବ୍ୟବହାର କରିବା। ପ୍ରଶାସନ ସରକାରଙ୍କର ସରକାରୀ ସ୍ତରରେ ବର୍ତ୍ତମାନ ଭାରତ ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଉଭୟ ଏଇଟାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଯେମିତି ମୁଁ ଶିକ୍ଷା କ୍ଷେତ୍ରରେ କହିବି ଯେ ସାନ୍ତାଳୀ ଲାଙ୍ଗୁଏଜ ବା ସାନ୍ତାଳୀ ଭାଷା ଗୋଟେ ଉଦାହରଣ ଆପଣଙ୍କର ଭାରତବର୍ଷରେ କ'ଣ, ଓଡ଼ିଶାରେ କ'ଣ, ଏଇଟା ଗୋଟେ ଉଦାହରଣ। ଏବଂ ସେମାନେ ସାନ୍ତାଳୀ ଭାଷାକୁ ପଣ୍ଡିତ ରଘୁନାଥ ମୁର୍ମୁ ଓଲଚିକି ଲିପି ଦେବା ପରେ ସାନ୍ତାଳୀ ଶିକ୍ଷାକୁ ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ଶିକ୍ଷା ପ୍ରଦାନ କରିବାରେ ସରକାର ପଦକ୍ଷେପ ନେଇଛନ୍ତି, ଯାହାର ସୁଫଳ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆପଣ ଅନୁଭବ କରିପାରୁଥିବେ ଯେ ସାନ୍ତାଳୀ ଭାଷାରେ ଶିକ୍ଷା ଦେବା ଫଳରେ ସାନ୍ତାଳୀମାନେ ଅନ୍ୟ ଜନଜାତି ଅପେକ୍ଷା ଅନ୍ତତଃ ଓଡ଼ିଶାରେ ଆଗୁଆ ଅଛନ୍ତି।
ନିଶ୍ଚିତ ଭାବେ ଅଛନ୍ତି।
ଏବଂ ଦ୍ୱିତୀୟ କଥା ହେଲା ଯେ ସାକ୍ଷରତା ଏବଂ ଶିକ୍ଷାର ବିକାଶ, ଏ ଦୁଇଟା କାମ କଲେ ଆପଣଙ୍କର ବିକାଶ, ସାମଗ୍ରିକ ବିକାଶ ଘଟିବ ବୋଲି ଆମର ଗୋଟେ ବିଶ୍ୱାସ ରହିଛି। ଏବଂ ତାଙ୍କ ଭାଷାରେ ଶିକ୍ଷା ଦେବା ଫଳରେ ଆମେ ତାର ସୁଫଳ ପାଇସାରିଛୁ। ତାର ଉଦାହରଣ ହେଲା ଓଡ଼ିଶାରେ ସାନ୍ତାଳୀ ଭାଷା। ସେହିଭଳି ଭାବରେ ବର୍ତ୍ତମାନ ଅନ୍ୟ ଯେତିକି ଭାଷା ଅଛି, ଜନଜାତି ଭାଷା ଅଛି, ତାର ସଂରକ୍ଷଣ ଏବଂ ସେଇ ଭାଷାରେ ଶିକ୍ଷା ଦେବା ସକାଶେ କିଛି ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ସାରିଛି ଏବଂ କେତେକ ଅଞ୍ଚଳରେ ଜନଜାତି ଶିକ୍ଷକ ନିଯୁକ୍ତି ମଧ୍ୟ ସରିଛି। କିନ୍ତୁ ପ୍ରଥମ କଥା ହେଲା, ବିକଳ୍ପର କଥା ଚିନ୍ତା କରିବା ପୂର୍ବରୁ ଯାହା ପରିକଳ୍ପନା କରାଯାଇଛି ତାର ରୂପାୟନ ତ କରାଯାଉ। ଏବଂ ଏଥିରେ ଯେମିତି ପ୍ରଫେସର ବିଶ୍ୱାଳ କହିଲେ ଯେ ଗୋଟେ ସୁପରିଟି କମ୍ପ୍ଲେକ୍ସ ଏବଂ ଇନଫେରିଟି କମ୍ପ୍ଲେକ୍ସ ରହୁଛି ବୋଲି, ଆମେ ସବୁବେଳେ କାହିଁ ଚିନ୍ତା କରିବା ଯେ ଆମେମାନେ ସବୁବେଳେ ଉନ୍ନତ ଏବଂ ତାଙ୍କ ସଂସ୍କୃତି, ତାଙ୍କ ଭାଷା ତଳେ ଅଛି ବୋଲି, ବା ସେମାନେ କାହିଁକି ଚିନ୍ତା କରିବେ ଯେ ତାଙ୍କ ଭାଷା ଅନୁନ୍ନତ ଭାଷା ବୋଲି? ମୁଁ ପ୍ରଥମରୁ କହି ରଖିଛି ଯେ ଜନଜାତିମାନଙ୍କର ତାଙ୍କ ନିଜ ପରିବେଶରେ, ନିଜର ସଂସ୍କୃତିରେ ସେମାନେ ସ୍ୱୟଂସମ୍ପୂର୍ଣ୍ଣ। ତେଣୁ ଆମେ ତାଙ୍କ ଭାଷା ଶିକ୍ଷା ପ୍ରଦାନ କଲାବେଳେ ତାଙ୍କୁ ଆମେ ସ୍ୱାଧୀନତା ଦେବା କଥା ଯେ ତାଙ୍କର ଭାଷା, ସାହିତ୍ୟ, ଏବଂ ତାଙ୍କର ଯେଉଁ ସଂସ୍କୃତି, ତାର କେମିତି ସଂରକ୍ଷଣ ହୋଇପାରିବ ଏବଂ ତାକୁ କେମିତି ଆମେ ତାଙ୍କ ମତାମତରେ ଯେଉଁ ବିକାଶ ସେମାନେ ଚାହୁଁଛନ୍ତି, ତାକୁ କେମିତି ଉପଯୋଗ କରାଯାଇପାରିବ।
ସଂସ୍କୃତି। କରାଯାଇପାରିବ।
ଏହାର ଉଦାହରଣ ଓଡ଼ିଶାରେ ଏକମାତ୍ର ଉଦାହରଣ ହେଲା ସାନ୍ତାଳୀ ଭାଷାର ପ୍ରଚଳନ ଶିକ୍ଷାରେ ଏବଂ ତାର ଫଳାଫଳ ଆମେ ପାଇସାରିଛୁ।
ଭାଷା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦେବି ଡକ୍ଟର ନାୟକ ଏବଂ ପ୍ରଫେସର ବିଶ୍ୱାଳ ମହୋଦୟଙ୍କୁ ଆଜିର ଆଲୋଚନା ଚକ୍ର ପାଇଁ। ଆଜିର ପ୍ରସଙ୍ଗ ଥିଲା ଜନଜାତି ବିକାଶ ଓ ଭାଷା ପ୍ରସଙ୍ଗ। ଏ ଦିଗରେ ଆମେ ସମସ୍ତେ ସଚେତନ ହୁଅନ୍ତୁ, ଏହା ହିଁ କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।